ଆଇପିଏଲ୍ରେ ପୁଣି ରାଜ କଲେ ବିରାଟ କୋହଲି। 600 ରନ୍ ପାର କରି ଭାଙ୍ଗିଦେଲେ ସବୁ ରେକର୍ଡ। କୋହଲିଙ୍କ ରେକର୍ଡ ଦେଖି ଫ୍ୟାନ୍ସ ହେଲେ ସକ୍ଡ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ପୁଣି ଥରେ କିଙ୍ଗ କୋହଲିଙ୍କ ବ୍ୟାଟ୍ କଥା କହୁଛି। ଗୁଜରାଟ ଟାଇଟନ୍ସ ବିପକ୍ଷ କ୍ୱାଲିଫାୟର 1 ମ୍ୟାଚ୍ରେ ବିରାଟ କୋହଲି ଏମିତି ଏକ ରେକର୍ଡ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନଥିଲେ। ଧର୍ମଶାଳାର ମାଟିରେ ବିରାଟଙ୍କ ବ୍ୟାଟ୍ରୁ ଆସିଲା ଏକ ଦମଦାର ଇନିଂସ, ଆଉ ସେହି ଇନିଂସ ସହିତ ସେ ଇତିହାସ ରଚିଦେଲେ। ଗୁଜରାଟ ବିପକ୍ଷରେ ଓପନିଂ କରିବାକୁ ଆସିଥିବା ବିରାଟ କୋହଲି ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମୁଡ୍ରେ ଦେଖାଯାଉଥିଲେ। ପ୍ରତ୍ୟେକ ବୋଲରଙ୍କୁ ଚାପରେ ରଖି କୋହଲି ମାତ୍ର 25ଟି ବଲ୍ରେ 43 ରନ୍ କରିଥିଲେ। ତାଙ୍କ ଇନିଂସରେ ପାଞ୍ଚଟି ଚମତ୍କାର ଚୌକା ଏବଂ ଗୋଟିଏ ବିଶାଳ ଛକା ସାମିଲ ରହିଥିଲା। ଦେଖିବାକୁ ଲାଗୁଥିଲା ଯେପରି କୋହଲି ପୁରା ଫ୍ଲୋରେ ବ୍ୟାଟିଂ କରୁଛନ୍ତି। କିନ୍ତୁ ଏହି 43 ରନ୍ କେବଳ ଏକ ସାଧାରଣ ଇନିଂସ ନୁହେଁ। ଏହି ରନ୍ ସହିତ ବିରାଟ କୋହଲି ଚଳିତ ଆଇପିଏଲ୍ ସିଜିନରେ 600 ରନ୍ ଅତିକ୍ରମ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେ କ୍ରମାଗତ ଚାରୋଟି ସିଜିନରେ 600 ବା ତାଠାରୁ ଅଧିକ ରନ୍ କରିଥିବା ପ୍ରଥମ ବ୍ୟାଟର ହୋଇଗଲେ। ହଁ ବନ୍ଧୁଗଣ, ଆଇପିଏଲ୍ ଇତିହାସରେ ଏମିତି କାରନାମା କେହି କରିପାରିନଥିଲେ। କୋହଲିଙ୍କ ପରଫର୍ମାନ୍ସକୁ ଦେଖିଲେ ଜଣାପଡ଼େ କାହିଁକି ସେ ଆଜି ବି ବିଶ୍ୱ କ୍ରିକେଟର କିଙ୍ଗ। ଆଇପିଏଲ୍ 2023ରେ ସେ 639 ରନ୍ କରିଥିଲେ। ସେଭଳି ଆଇପିଏଲ୍ 2024ରେ 741 ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଥିଲେ। ସେଭଳି ଆଇପିଏଲ୍ 2025ରେ 657 ରନ୍ କରିଥିଲେ। ଆଉ ଏବେ ଆଇପିଏଲ୍ 2026ରେ ପୁଣି ଥରେ 600 ରନ୍ ପାର କରିଦେଲେ। ଏହା ହେଉଛି କନସିଷ୍ଟେନ୍ସି, ଏହା ହେଉଛି କ୍ଲାସ୍, ଏହା ହେଉଛି ବିରାଟ କୋହଲି, କିଙ୍ଗ କୋହଲିଙ୍କ ପାୱାର। ଏଠାରେ ସବୁଠାରୁ ବଡ଼ କଥା ହେଉଛି, କୋହଲି କେବଳ ରନ୍ କରୁନାହାନ୍ତି, ସେ ନିଜର ଫିଟନେସ୍, ଡେଡିକେସନ୍ ଏବଂ ହଙ୍ଗର ସହିତ ଯୁବ ଖେଳାଳିମାନଙ୍କୁ ମଧ୍ୟ ଇନ୍ସପିରେସନ୍ ଦେଉଛନ୍ତି। 37 ବର୍ଷ ବୟସରେ ମଧ୍ୟ ସେ ଯେଉଁଭଳି ଇଣ୍ଟେନ୍ସିଟି ସହିତ ବ୍ୟାଟିଂ କରୁଛନ୍ତି, ସେଥିରୁ ପ୍ରମାଣ ମିଳୁଛି ଯେ କାହିଁକି ସେ କିଙ୍ଗ କୋହଲି ଅଟନ୍ତି। ଏହି ରେକର୍ଡ ସହିତ ବିରାଟ କୋହଲି କ୍ରିସ୍ ଗେଲ୍ ଏବଂ କେଏଲ୍ ରାହୁଲଙ୍କୁ ମଧ୍ୟ ପଛରେ ଛାଡ଼ି ଦେଇଛନ୍ତି। ପୂର୍ବରୁ ଗେଲ୍ ଏବଂ କେଏଲ୍ ରାହୁଲ କ୍ରମାଗତ ତିନୋଟି ସିଜିନରେ 600+ ରନ୍ କରିଥିଲେ। କିନ୍ତୁ କୋହଲି ଏବେ ଚାରୋଟି ସିଜିନରେ ଏହି ରେକର୍ଡ କରି ସମସ୍ତଙ୍କୁ ପଛରେ ଛାଡ଼ିଦେଲେ। କେବଳ ଏତିକିରେ ଶେଷ ହୁଏ ନାହିଁ। ସମଗ୍ର ଆଇପିଏଲ୍ ଇତିହାସରେ ସର୍ବାଧିକ ଥର 600+ କରିଥିବା ଏକମାତ୍ର ଖେଳାଳି ହେଉଛନ୍ତି ବିରାଟ କୋହଲି। ସେ ପର୍ଯ୍ୟନ୍ତ ଛଅଟି ଭିନ୍ନ ସିଜିନରେ 600ରୁ ଅଧିକ ରନ୍ କରିସାରିଛନ୍ତି। ଏହା ସତରେ ଏକ ଅନବିଲିଭେବଲ୍ ଆଚିଭମେଣ୍ଟ। ବେଙ୍ଗାଲୁରୁ ଫ୍ୟାନ୍ସଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ, କାରଣ ଯେତେବେଳେ ଟିମ୍କୁ ଦରକାର ପଡ଼େ, ସେତେବେଳେ କିଙ୍ଗ କୋହଲି ସବୁବେଳେ ଆଗକୁ ଆସନ୍ତି। ଏବେ ଆରସିବି ଫାଇନାଲରେ ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ନଜର ରହିଛି, କୋହଲି କ'ଣ ପୁଣି ଥରେ ଏଥର ଟ୍ରଫି ଉଠାଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।